ସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଆମେ ପହଞ୍ଚିଛେ ଏ ଯେଉଁ ତିଲକଣା ଗ୍ରାମ ମହାପୁରୁଷଙ୍କ ଜନ୍ମପୀଠରେ। ଏ ଜନ୍ମପୀଠର କଥା ବହୁତ କଥା। ତେଣୁ ମହାପୁରୁଷ କହିଛନ୍ତି, କହିଲେ ଏଇ ଯେଉଁ ତିଲକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥିଲେ, ଅନ୍ନ ନ ମିଳେ ଏଇ ଘରେ। ତେଣୁ ଏଇ ଯେଉଁ ଘରେ ମୋର ଅନ୍ନ ମିଳେନି, ଏତେ ଦରିଦ୍ର ଅବସ୍ଥାରେ ପ୍ରଭୁ ଜନ୍ମ ନେଇଥିଲେ ଯେ କି ତାଙ୍କ ବାପା ଦୀନବନ୍ଧୁ ଖୁଣ୍ଟିଆ, ଯିଏ ରହି ପୁରୀ ରାଜାଙ୍କ ପାଖରେ ଖୁଣ୍ଟିଆକିରି କରୁଥିଲେ, ତାଙ୍କ ସ୍ୱପ୍ନାଦେଶରେ ତାଙ୍କ ଗର୍ଭରୁ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ନେଲେ। ତେଣୁ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ନେଲେ, କିନ୍ତୁ କେହି ତାଙ୍କୁ ଜାଣିପାରି ନଥିଲେ। ତାଙ୍କ ଜନ୍ମରୁ ଶେଷ ଯାଏ ତାଙ୍କୁ କେହି ଜାଣିପାରିଲେ ନାହିଁ। ତେଣୁ ସେ ତା ଭିତରେ ରହି ଏତେ କଥା କରିଗଲେ, ଏତେ ଲେଖା ଲେଖିକିନି ଆମମାନଙ୍କ ପାଇଁ ଥୋଇ ଦେଇଗଲେ, ଯାହା ଇଏ ଓଡ଼ିଆ ଜାତିର, ଓଡ଼ିଶା ମାଟିର ଗର୍ବ ଆଉ ଗୌରବ। ତେଣୁ ଯାହା ଲେଖା ଆଜି ସାରା ପୃଥିବୀରେ ଚହଳ ପଡ଼ୁଛି, ଯାହା ନାଁ ହେଉଛି ମାଳିକା, ଯାହା ନାଁ ହେଉଛି ମାଳିକା। ତେଣୁ ଏ ମାଳିକା କହିଲେ ମାଳିକା ହେଉଛି କ'ଣ ନା, ଏ ମାଳିକା ହେଉଛି ଇଏ ପୃଥିବୀର ଗୋଟେ ଅଙ୍ଗ। ଆଉ ଏ ମନୁଷ୍ୟ ଜାତିର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ, ମନୁଷ୍ୟ ଜାତିର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା ଲେଖା ହେଇକିନି ରହିଛି ଏ ମାଳିକାରେ। ଯାହା ଆମେ ପହଞ୍ଚିଛେ ଏ ଯେଉଁ ଜନ୍ମପୀଠ, ଏ ଜନ୍ମପୀଠ ତିଲକଣା ଗ୍ରାମରେ, ଏଠିକାର ପୂଜକ ଯିଏ ଅଛନ୍ତି, ତାଙ୍କର ଏ ପୀଠର ମହନ୍ତ ପଦ ତାଙ୍କୁ ତାଙ୍କ ଗୁରୁଦାନ କରିଛନ୍ତି। ତାଙ୍କ ସାଙ୍ଗରେ ଦି ଧାଡ଼ି କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଗୋଟେ କଥା, ମହାପୁରୁଷ ଜନ୍ମ ନେଇଛନ୍ତି ବୋଲିକିରି ଏଠି ସମସ୍ତେ କହୁଛନ୍ତି ନା ନାଇଁ?
ହଁ, ଏବେ ଟିଭିରେ ସହିତ କହିଲେଣି।
ଟିଭିରେ କହୁଛନ୍ତି। ତେଣୁ ଇଏ ଜନ୍ମ ନେଇଛନ୍ତି। ଆଚ୍ଛା, ଯଦି ଜନ୍ମ ନେଇଛନ୍ତି, ଏଠି ଆପଣଙ୍କର ଗୁରୁ ଯେଉଁ ଦେଲେ ପୂଜା କରିବା ପାଇଁକି, ଏଠି ଆପଣଙ୍କର ଅନୁଭୂତି କ'ଣ ଆସୁଛି? ପୂଜା କଲା ଦିନୁ କ'ଣ ଅନୁଭୂତି ଆପଣ ପାଉଛନ୍ତି?
ବହୁତ ପ୍ରକାର ପାଇଛି, କିନ୍ତୁ ଯେ ପ୍ରକାଶ କରିହେବନି ମୁଁ
ନାଇଁ, ପ୍ରକାଶ ନ କରନ୍ତୁ, ଅନୁଭୂତିଟା ଭିତରେ ଥାଉ। ତେଣୁ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସେଉକା ଟଙ୍କା। ତେଣୁ ଅନୁଭବ ବିନୁ ଜାଣି ନପାରିବ, ଜ୍ଞାନ ସାଧି ନପାରିବ, ବୁଦ୍ଧିହୀନ ହେବ, ବାଣୀ ଖସିଯିବ, ଏଠି କି ତତ୍ତ୍ୱ ଠିକଣା ହେବ? ତେଣୁ ଅନୁଭବ ବିନୁ କିଛି ଜାଣି ହେବନି। ତେଣୁ ଯେଉଁ ଅନୁଭବ ଆପଣଙ୍କ ଭିତରେ ଅଛି ସେଇଟା ଗୁପ୍ତ ଥାଉ, କିନ୍ତୁ ପ୍ରକାଶ ପାଇଁ, ଲୋକଙ୍କ ପ୍ରକାଶ ପାଇଁକି କ'ଣ ଅନୁଭବ ଆସିବ?
ସେମିତି ପ୍ରକାଶ କହିବି କାହାକୁ? ସେ ତ ନାହିଁ କରିଦେଇଛନ୍ତି, କହିବ ନାହିଁ କେଉଁଠି। ତମ ସ୍ତ୍ରୀ ଆଗରେ କହିବନି କି ତମ ପୁଅ ଆଗରେ କହିବନି, ଆଉ କାହା ଆଗରେ କହିବି? ଏ ଗାଁ ବାଲାଙ୍କ ଆଗରେ କି କଥା?
ତେଣୁ ଯାହା ହଉ, ଆଜି ଆମେ ଜଣେ ଏଇ ମହାନ ଆତ୍ମାଙ୍କୁ ପାଇଛେ, ଯିଏ ଏତେ କଥା ହେଲା ପରେ ସେ ମଧ୍ୟ ସେ ଠାକୁରଙ୍କ ଅନୁଭୂତି କହିବା ପାଇଁକି ନାରାଜ, ଯେ କହିବେ ନାହିଁ। ଯେଉଁ କଥା ମହାପୁରୁଷ କହିଲେ, ମୋ ପାଦ ପଦ୍ମ ଛୁଇଁଥିବୁ, ମୂର୍ଖଙ୍କୁ କେବେ ନ କହିବୁ, ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ, ମୋର ଅମୃତ ଦେବୁ ବିଷ, ସକଳ ଜ୍ଞାନ ଜୀବ ନାଶ। ତାହେଲେ ଏତେ କଥା ଯେଉଁ ମହାପୁରୁଷ ରାଣ ନିୟମ ଦେଇ କହିଛନ୍ତି, ଯାହା ହଉ, ଗୁରୁ ଆଜ୍ଞା ଖଟ ଏ ଚାଟ, ଯଦି ପଢ଼ିବୁଟି ଅପଢ଼ା ପାଠ, ମାତା ପାଦେ ଖାଟ, ଛାଡ଼ିବ ସେ ବାଟ, ତେବେ ତୁ ପାଇବୁ ପରମ ମଠ। ଜ୍ଞାନୀ ହୋ ଏତ ବିଷମ ପାଠ, ମହାନଦୀ କୂଳେ ବାନ୍ଧିଲି ମଠ। ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ତେଣୁ ଯାହା ହଉ ସେ ମାନିକିନି ଅଛନ୍ତି। ତେଣୁ ଗୁରୁ ଆଜ୍ଞା ଖଟ ଓ ଚାଟ, ଗୁରୁ ଆଜ୍ଞାକୁ ଅବଜ୍ଞା କଲେ ନର୍କରେ ବାସ ଅବଶ୍ୟ। ତେଣୁ ନର୍କ କହିଲେ କେଉଁଠି? ନର୍କ କହିଲେ ଆଉ କେଉଁଠି ନାହିଁ, ସ୍ୱର୍ଗ କହିଲେ ଆଉ କେଉଁଠି ନାହିଁ। ଯାହା ଏଇଠି ଆମେ ପାଇବା, ଯାହା ଏଇଠି ଆମ୍ଭେ ବୁଝିବା। ତେଣୁ ନର୍କର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ତେଣୁ ଯାହା ଯନ୍ତ୍ରଣା ଆସିବ ତାହା ଭୋଗିବାକୁ ପଡ଼ିବ, ତାହା ହେଉଛି ନରକ।
ଯେଉଁଠି ନରକ ଯନ୍ତ୍ରଣା ନାହିଁ, ଆନନ୍ଦ ଅଛି, ବିହର ଅଛି, ପ୍ରଫୁଲ୍ଲ ଅଛି, ସେଠି ହେଉଛି ସ୍ୱର୍ଗ। ତେଣୁ ଏ ସ୍ୱର୍ଗ ଏଇଠି ଆଉ ନରକ ଏଇଠି। ଗୋଟିଏ ହାତ ଅମୃତ ଭୋଗ କରୁଛି, ଆଉ ଗୋଟିଏ ହାତ ନରକ ଭୋଗ କରୁଛି। ତେଣୁ ଇଏ ମଇଳା ସଫା କରୁଛି, ଇଏ ଖାଦ୍ୟ ଭିତରକୁ ଦେଉଛି। ତେଣୁ ଇଏ ବାଁ ହାତ ଆଉ ଡାହାଣ ହାତ, ଏ ହାତ ପାପ ଏ ହାତ ନହୁନି, ଏ ହାତର ପୁଣ୍ୟ ଏ ହାତ ମଧ୍ୟ ପାଉ ନାହିଁ। ତେଣୁ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ବୈକୁଣ୍ଠ ପ୍ରାୟ ହେଉଛି ଏ ଘର, ଏ ଗୃହ ସଂସାର। ଏ ହେଉଛି ଆନନ୍ଦର କଥା, ଉତ୍ସବର କଥା। ଯେଉଁ ସଂସାର କଥାକୁ ମହାପୁରୁଷ କହିଲେ, ସଂସାର ଧର୍ମ ସାର ଅଟେ ଭବ ଭ୍ରମ, ପରତେ କାହାକୁ ନ ଯିବୁ ଅକର୍ମେଟି ନିଶ୍ଚେ, ବାସୁଦେବ ପ୍ରୀତି ଅନୁଭବରେ ମଜିବୁ। ଯେଉଁ ଅନୁଭବ କଥା ଆମେ ଆଲୋଚନା କରୁଛେ, ଆଉ ଯେଉଁ ଅନୁଭବରେ ପହଞ୍ଚିଛନ୍ତି ଆମ ପାଖରେ ଏ ଯେଉଁ ମହାନ ଆତ୍ମା, ୟାଙ୍କୁ ଦେଖୁଛେ, ତାଙ୍କର 50 ବର୍ଷର ଅନୁଭୂତି ତାଙ୍କ ଭିତରେ ଭରପୁର ହୋଇଥିଲେ ମଧ୍ୟ ତାହା କହିବା ପାଇଁ କି ସିଏ ରାଜି ନୁହନ୍ତି। ଯାହା ହଉ, ଆଜିର କଥା ବହୁତ କଥା ଆମେ ଜନ୍ମପୀଠରେ ବସିକିରି ଆଲୋଚନା କଲେ। ପୁଣି ସମୟ ଆସିଲେ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଏ ମାଳୁକା ଅନୁସନ୍ଧାନ ଚ୍ୟାନେଲକୁ ଅନୁସନ୍ଧାନ କରନ୍ତୁ। ଆଗାମୀ ଦିନକୁ ବହୁତ କଥା ଆଲୋଚନାକୁ ନେଇ ଆସିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରଣ।
କୋଉ ଚ୍ୟାନେଲ?